ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ସଣ୍ଡେରେ ଆମର ଚିକେନ୍ ହେଉଛି ଆଉ ବନାଉଛନ୍ତି ଭାଇନା।
12 बजे उठा।
ଆଉ ମୁଁ ସବୁ ଯୋଗାଡ଼ ଦେଇଛି।
पता नहीं वो नींद मतलब ऐसा नींद हुआ।
ପିଆଜ ଦୁଇଟା କାଟି ନେଇଛି।
ओ नींद मतलब बहुत ज़्यादा नींद।
ପିଆଜ ପକେଇଲେ। ତେଲରେ ସେ ଭିଡ଼ିଓ ପକେଇଦେଲେ, ତାପରେ ପିଆଜ ପକେଇଲେ। ଆଳୁକୁ ଟିକେ ଫ୍ରାଏ କରି ରଖିଦେଇଛି ସାଇଡ଼୍ରେ।
अरे तो टारगेट वारगेट कोई टेंशन नहीं है, क्या करें?
ଆଉ ଚିକେନ୍ ମଧ୍ୟ ରଖିଛନ୍ତି।
टारगेट होता, टारगेट होता तो टेंशन रहता ना।
ପିଆଜରେ ଟିକେ ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ।
हाँ।
ତାପରେ ଘାଣ୍ଟିବେ। ତାପରେ ଯେଉଁ ଆଳୁକୁ ଭାଜିକି ରଖିଛନ୍ତି, ସେଟାକୁ ପକେଇବେ। ସେଟାକୁ ଆମେ ଡାଇରେକ୍ଟ ଅଦା ରସୁଣ ପେଷ୍ଟ ପଡ଼ିଲା। ଅଦା 2 ଚାମଚ, ରସୁଣ 2 ଚାମଚ ପଡ଼ିଲା। ଆପଣମାନେ ତ ଘରେ ବନାଉଥିବେ, ପିଆଜ ପକେଇକି ତାପରେ ମସଲା ପକାଉଛନ୍ତି, କିନ୍ତୁ ଆଜି ୟୁନିକ୍ ଟାଇପ୍ର କରିଛନ୍ତି। ମସଲା ନ ପକେଇକି ଆଳୁ ପକେଇକି ତାକୁ ଘାଣ୍ଟିକି ତାପରେ ମସଲା ପକାଇଛନ୍ତି। ଏଭଳିଆ ବନାନ୍ତୁ ଆପଣଙ୍କ ଘରେ, କେମିତି ଟେଷ୍ଟ ହେଉଛି ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତାପରେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଲଙ୍କା ଗୋଟେ ଆମର 3 ଚାମଚ ପକାଇଛୁ। ଆପଣ ଯେତିକି ରାଗ ଖାଇବେ, ସେତିକି ଅନୁସାରେ ଆପଣ ପକାଇବେ।
ତମେ ଖାଇବ, ମୁଁ କାହିଁକି?
ତାପରେ ଆମେ ହଳଦୀ ପକାଇଛୁ।
ପକେଇ
ହଳଦୀ, ଲୁଣ ତ ଆଗରେ ପଡ଼ିଥିଲା। ତାପରେ ଆମେ ଧନିଆ ଗୁଣ୍ଡ ପକାଇଛୁ ଆଉ ହଳଦୀ ପଡ଼ିଲା।
ନା, ମୁଁ ତ ଖାଇଦେମି, ରାଗ ହଉ ନ ରାଗ।
ତାପରେ ଧନିଆ ଗୁଣ୍ଡ 2 ଚାମଚ ପଡ଼ିଲା।
ପକା ଆଉ ଚାମଚ।
ତାପରେ ଆପଣ ପକାଇବେ ଜିରା ଗୁଣ୍ଡ ଚାମଚ।
ଜିରା ପକେଇବା।
ଟିକେ କଷିବେ, ମସଲାଟାକୁ ଭଲସେ କଷିବେ। କଷି ସାରିଲା ପରେ, ଟିକେ କଷି ସାରିଲା ପରେ ତାପରେ ଆପଣ ଆଡ଼୍ କରିବେ ଚିକେନ୍।
ଟିକେ ଟମାଟୋ ସସ୍ ଆଣନ୍ତୁ ହାଲକା ଭାବରେ ଟିକେ, ଭଲ ଲାଗିବନି ନହେଲେ। ଲଙ୍କା ଗୁଡ଼ା ପଇଲା ନା ମେଞ୍ଚେ।
ଭଲସେ ଚିକେନ୍ ମସଲାଟା କଷି ହେଇଗଲା ପରେ ଆପଣ ଚିକେନଟାକୁ ଆଡ଼୍ କରିବେ।
ହଉ, ଥାଉ ନହେଲେ।
ଚିକେନ୍ ପଡ଼ିଲା।
ହଉ, ଛୋଟଟା ଆଣୁନ, ଏଟା ବଡ଼ କାଇଁ ନେଇ?
ଭଲସେ ଚିକେନଟାକୁ ଗୋଳେଇକି ଗୋଳେଇ ଦେବେ, କାହିଁକିନା ମସଲା ଚିକେନ୍ ସହିତ ମିଶିବାର ଅଛି।
ଖାଇକି ନହେଲେ ଥାଉ, ପକେଇବାନି।
ତାପରେ ଆପଣ ଓହ୍ଲେଇଲା ବେଳେ ଗରମ ମସଲା ପକାଇବେ। ପାଣି ଦେବେନି, କାହିଁକିନା ଏଇଟା ଆମର କଷା ହେଉଛି। ଭାତ ହେଇସାରିଛି, ଡାଲି ହେଇସାରିଛି, ଏଇଟା ଆମେ କଷା କରୁଛୁ ଖାଲି। ସେଥିପାଇଁ ଆମେ ଟୋଟାଲ୍ ପାଣି ଦିଆହେଇନି। ଯାହା ଚିକେନରେ ଯାହା ପାଣି ବାହାରିବ, ସେଇଟାରେ କଷା ହେବ। ଦେଖନ୍ତୁ, ଆମର ଏଇଟା ଟିକେ ଢାଙ୍କିକି ରଖିଦେବେ। କଷି ହେଇ ଆସିଲାଣି। ତାପରେ ଆମର ଏବେ ଖାଇବା ପାଇଁ ମୁଁ ବାଢ଼ିବି। ଚାଲନ୍ତୁ, ଆମେ ଖାଇଲା ବେଳେ ଦେଖିବେ କେମିତି ଡାଲି ଆମେ ଖାଉଛୁ। ଏବେ ରୋଷେଇ ସାରିକି ରେଡ଼ି କରିଦେଲି ଖାଇବା ପାଇଁ। ଟେବୁଲ୍ ପୁରା ସଜଡ଼ା ହେଇଗଲା ଆମର ଡାଇନିଂ ଟେବୁଲ୍। ଆଉ ଚାଲନ୍ତୁ, ଖାଇସାରିଲା ପରେ ମୁଁ କଥା ହେବି। ଏବେ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ, ସେ ପାଠ ନ ପଢ଼େ ବୋଲି କେମିତି ହେଉଛି। ତାକୁ କହି କହି ମୁଣ୍ଡ ଖରାପ ହେଇଗଲାଣି, ପାଠ ପଢ଼, ପାଠ ପଢ଼। ଛୁଆଟା କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ସେ ପାଠ ପଢ଼ିବା କଥା କହିଲା ବେଳକୁ ତାକୁ ସବୁ ଜର। ସେ କେମିତି ହେଉଛି, ମୁଁ ପାଠ ପଢ଼ିବିନି, ପାଠ ପଢ଼ିବିନି ହେଉଛି। ସନ୍ଧ୍ୟା ଟାଇମ୍ରେ ଏଇଟା ଦୁଇ ଭଉଣୀ ପାଠ ପଢ଼ୁଥିଲେ, ଏପଟେ ମୁଁ ଭିଡ଼ିଓ କରୁଛି। ତାକୁ କହିଲି ପଢ଼ ବୋଲି, ସେ ସେଇଥିପାଇଁ ଉଠି ଆସୁଛି ଦେଖନ୍ତୁ। ଆଜି ପ୍ଲାନିଂ ରଖିଛନ୍ତି ରାତିରେ ବିରିୟାନୀ ହେବ। ଆଜି ରୋଷେଇବାସ କିଛି ନାହିଁ।
ବିରିୟାନୀ ଆସିବ। ତା ବାବାଙ୍କୁ କହିଛନ୍ତି କି, ଦୁଇ ଭଉଣୀ କହିଛନ୍ତି କି ଆଜି ବିରିୟାନୀ ଆସିବ ବାବା, ମୁଁ ଆଜି ଆମେ ବିରିୟାନୀ ଆଜି ଖାଇବୁ। ରାତିରେ ଆଜି କିଛି ରୋଷେଇ ହେବନି।
ଯାଇ ବସ, ପଢ।
ଦିନରେ ଚିକେନ୍ ଖାଇଥିଲେ, ରାତିରେ କହୁଛନ୍ତି ଦୁଇ ଜଣ ବିରିୟାନୀ ଖାଇବେ। ତା ବାବା ବି ହଁ ମାରିଛନ୍ତି। ଆମେ ଆଜି ମୋର ରୋଷେଇବାସ କିଛି ନାହିଁ।
ଆଉ ବସୁନୁ।
ଦେଖନ୍ତୁ କେମିତି ହେଉଛି। ବିରିୟାନୀ ମୁଁ ସଜାଡ଼ି ଦେଲି। ଦେଖନ୍ତୁ, ବିରିୟାନୀ ପ୍ଲେଟ୍ ପୁରା ସଜାଡ଼ି ଦେଇଛି। ଖାଇବାକୁ ବି ଲାଗିଲାଣି, ସେ ଖାଇଲାଣି ବି ଅଧା। ଆପଣମାନେ ଦେଖନ୍ତୁ, ଆଜିଠୁ ଏତିକି। ଆଜି ଦିନଟି ସଣ୍ଡେରେ ଏତିକି ଆମର ମସ୍ତି ହେଇଛି। ଆଉ ଏବେ ମୁଁ ରଖିଦେଉଛି। ରାତିରେ good night, bye, take care. ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ଗୋଟେ ପୁଣି ନେକ୍ସଟ ଭିଡ଼ିଓରେ କ'ଣ କ'ଣ ରଖୁଛି ଆପଣ ଦେଖିବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟାକୁ କ୍ଲିକ୍ କରନ୍ତୁ। ଭିଡ଼ିଓ ଟିକେ ଦେଖନ୍ତୁ, କେମିତି କ'ଣ ଲାଗୁଛି ଟିକେ କମେଣ୍ଟରେ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ। ଆଉ ପ୍ଲିଜ୍ ମୋ ଏତେ ସେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟିକୁ ସପୋର୍ଟ କରନ୍ତୁ, କେମିତି ଭିଡ଼ିଓଟି ଆଗକୁ ମୁଁ ବଢ଼ିପାରିବି। ଏତିକି ରଖୁଛି। Bye, take care, bye bye, good night.